ଅଧିକା ହେଲା ନା କ'ଣ? ନୀଳ ହେଲା କ'ଣ? ଅଧିକା ପକେଇଦେଲେ। ମୁଁ 2 ଗ୍ରାମ କରିଥିଲା, ମୁଁ 5 ଗ୍ରାମ।
ମୁଁ କହିପାରିବିନି, ମୁଁ ସେ ବିଷୟରେ କିଛି ଜାଣିନି।
ଏଇଟା ଗୋଟେ ପଡ଼ିବ। ଛୋଟ ସିନ୍ସି ଗୋଟେ ଦବା ପଡ଼ି ରଖିଦବା।
ତାକୁ ଖାଇଦେଲେ କ'ଣ ହବ? ତାକୁ ଖାଇଦେଲେ କ'ଣ ହବ?
ଖାଇଦେଲେ ଡିଲିଟ୍ ହେଇଯିବ।
କିଏ?
ଯିଏ ଖାଇବ। ଦେ ମା, ଡାଙ୍ଗଟା ଦେ, ଡାଙ୍ଗଟା ଦେ। ମାମା ପିଟିଆ, ମାମା ପିଟିଆ। ହଁ, ମାମା ପିଟିଆ। ଏଇ ଡାଙ୍ଗ ଦିଅ, ଦିଅ, ଏଇ ଡାଙ୍ଗ ଦିଅ, ଦଉନ। ପିଟିଆ ମାମାକୁ ଦିଅ। ପିଟିଆ ମାମାକୁ। ମାମା ମାଡ଼ ଖାଇବ, ବଦମାସ କରୁଛି। ଡାଙ୍ଗ ଦିଅ, ଦିଅ ଡାଙ୍ଗ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁନ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁନ କ୍ରିଏସନ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ନାସ୍ତା ସରିଯାଇଛି। ଆମ କୁନି ମାମା ବସି ତାର ଗାଡ଼ି ଚଲେଇବ ବୋଲି ଧରିକି ବୁଲୁଛୁ ଏଠି। ଆଉ ତାଙ୍କ ମାମା ଦେଖନ୍ତୁ, ଏଠି ସକାଳୁ ଆଳୁ କାଟୁଛନ୍ତି ଭାଜିବା ପାଇଁ। ଖାଲି ଆଳୁ ନା ଆଉ କିଛି ପରିବା? ଖାଲି ଆଳୁ, ଆଉ କିଛି ନାହିଁ। ପରିବା ପତ୍ରଟା ଯିବା, କ'ଣ ଧରିକି ଆସିବା। କ'ଣ କୁନି ଡ୍ୟାନ୍ସ କରୁଛ? ହେଇ କୁନି ମାମା, ତ ସାଙ୍ଗ ଆସିଗଲା। ଭାଇ ସିଲୁ ଭାଇ, ସିଲୁ ଭାଇ, ଏଠିକି ଆସ, ଏଠିକି ଆସ। ସିଲୁ, ପାଠ ସାଠ ନାହିଁ ତମର? ଆସ ଏଠିକି, ଏଠିକି ଆସ, ଆସ। ସିଲୁ ବାବୁ, ସିଲୁ ବାବୁ, କମ୍ କମ୍, ଆସ ଆସ ଆସ। ଏ ଗାଡ଼ି ଚଲେଇବନି ଗାଡ଼ି? ଆସ ସିଲୁ, ସିଲୁ, ସିଲୁ ପଳେଇଲେ ନା କ'ଣ? ଏ କୋଉଠିକି ଯିବ? ବ୍ୟାଗ ଧରିକି ଆସିଲ, କୋଉଠିକି ଯିବ? କ'ଣ ଜୋର ଅଙ୍ଗନବାଡ଼ି ଯିବ? କୋଉଠି ଯିବ? ପାଠ ପଢ଼ତେ? କୋଉଠି ଯିବ? ଜୁଆର ଜୁଆର କୁହ। ଅଙ୍ଗନବାଡ଼ି ଯିବ ତମେ? ହଉ ହଉ ହଉ। ଆଉ କିଏ ଯିବ? ଦେଇ ଯିବ? ଦେଇ କାହିଁ? ତମ ଦେଇ କାହିଁ? ଦେଇ କାହିଁ? ଦେଇକି ଡାକୁନ। କାହିଁ ଦେଇ କାହିଁ? ପୁଣି ଦିଦି ଫେର ଚପା। ଏଇ ଦିଦି, ମାଡ଼ ହବ, ମାଡ଼ ହବ। କୋଉଠି ଯିବ ମାଟା କହିଦିଅ ଟିକେ। କୋଉଠି ଯିବ? କୋଉଠି କୋଉଠି? ଇଆଡ଼କୁ ଇଆଡ଼କୁ ଅନେଇ, ଇଆଡ଼କୁ ଅନେଇ। କୋଉଠି ଯିବ? ଅଙ୍ଗନବାଡ଼ି।
ବ୍ୟାଗରୁ କଣ ନେଇଛ ଟିକେ ଦେଖେଇଦେନି।
ବ୍ୟାଗରେ କ'ଣ ନେଇଛ?
ଦେଖେଇଦେ, କାଢି।
ବ୍ୟାଗରେ କ'ଣ? ବ୍ୟାଗରେ କ'ଣ ପାଠ? ବ୍ୟାଗରେ କ'ଣ ଅଛି? ବହି। ଆଉ କ'ଣ? ଆଉ କ'ଣ ଅଛି? ଏଇ ଭାଇ, ବହି। ଆଉ କ'ଣ ବ୍ୟାଗରେ? ଆଉ କ'ଣ ଅଛି? ଆଉ କ'ଣ? ସ୍ଲେଟ୍, ସ୍ଲେଟ୍। ଆସୁ ଦିଦି ଆସିଲେ, ଦିଦି ଆସିଲେ ସାଙ୍ଗ ହେଇକି ଯିବ, ହେଲା। ହୁଁ। ଉଦା ଯିବୁନି ତମ ଭଜା ପାଇଁ? ଆଳୁ ଭଜା ସରିଲା ନା ସରିଲା? କଟା ସରିଲା ନା ସରିଲା? ଏସବୁ ଜୁତା ଫୁତା ଧରିକି ପଳେଇ ଆସିଲେ ଆମ କୁନି ମାମା ଅଙ୍ଗନବାଡ଼ି ଯିବ ବୋଲି। ଅଙ୍ଗନବାଡ଼ି ଯିବ, ଗୋଟେ ପାଇଛି ବହି ବସ୍ତାନି, ବହି ଗୋଟେ, ସ୍ଲେଟ୍ ଗୋଟେ। କ'ଣ ହେଲା? କ'ଣ ହେଲା? ବୁଲିଗଲା? କ'ଣ ବୁଲିଗଲା? ଏଇଟା କାହା ଜୁତା? ଓ, ତମର? ହଉ ହଉ। ତ ମାମାକୁ ନେଇ ନଈରେ ଖୋପାଡ଼ି ଦେମି, କିମ୍ଭୀର ନେଇଯିବ। କ'ଣ କି କି କ'ଣ? ସେ ବାଡ଼ିଟା କାହିଁ? ବାଡ଼ିଟା କାହିଁ? ଆଣ ବିଟିଆ ମାମା, ହେ ବାଡ଼ି, ବାଡ଼ି, ସେ ବାଡ଼ି ଆଣ। ହଁ, ନେଇକି ଆସ। ଏଇ ବାଡ଼ିର ମାମାକୁ ବାଡ଼ିଆ, ମାମାକୁ ବାଡ଼େଇ ବାଡ଼େଇ ନେଇକି କିମ୍ଭୀର କତିରେ ପକେଇଦବା, କିମ୍ଭୀର ନେଇଯିବ ମାମାକୁ। ହଁ, ଏ ମତେ ବାଡ଼େଇଲାଣି କୁନି ମାମା। ତା ମାମାକୁ ମୋ ମାରି କିମ୍ଭୀର ପକେଇଦବା ତା ମାମାକୁ। କିମ୍ଭୀର ଆସି ଟାଣିନେବ ନଈରୁ, ନଈରୁ, ନଈରୁ। କିମ୍ଭୀର ଏବେ ଆସିଛି ନଈକି। ଏ ବର୍ଷା ସାଙ୍ଗକୁ ପାୱାର କଟ୍। ଆଜି ବି କାମକୁ ଯିବା ହେଇନି, ଡ୍ୟୁଟି ନାହିଁ।
ବର୍ତ୍ତମାନ ବାଡ଼ିଆଡ଼େ ଟିକେ ଯିବା, ବାଇଗଣ ଗଛରେ ପୋକ ଲାଗିଥିଲେ ବିଷ ପକେଇବା ଟିକେ। ଆସନ୍ତୁ ସାଙ୍ଗମାନେ, ଦେଖିବେ ବାଇଗଣ ଗଛ କାଲି କେତେଟା ଘାସ ହେଇଯାଇଥିଲା, ତାକୁ ବାଛି ଦେଇଥିଲି। ଆଜି ଟିକେ ବିଷ ମାରିବା ଟିକେ ସେ ଗଛରେ। ଚାଲନ୍ତୁ ଦେଖିବା, ଗଛ ଆଡ଼େ ଟିକେ ଯିବା, କେମିତି ଅଛି, ଖରା ଲାଗି ଶୁଖିଲାଣି କି ନାହିଁ। ମୁଁ ଆସେ, ତାପରେ ଦେଖିବା। ସେ ବିଷ ଡବାଟା ବାହାର କର, ବିଷ ଡବାଟା। ନା ନା, ମୋତେ ମାରୁଥିଲେ ସେତେ, ମୁଁ ନେବିନି। କୁଆଡ଼େ ଯିବ? କୁଆଡ଼େ ଯିବ? ଯିବ କୁଆଡ଼େ? ଅଙ୍ଗନବାଡ଼ି। ମୋତେ ମାରୁଥିଲୁ ନା ସେ ଅଙ୍ଗନବାଡ଼ି କାହିଁ ଯିବ? କୋଉଠିକି ଯିବ? ଅଙ୍ଗନବାଡ଼ି। ଦିଦି ଆସୁ, ଉଦା ଘରେ ବସିଥିବ, ଯାଅ, ଦିଦି ଆସୁ। ଏଇ ଦିଦି ଆସି। ଗୋଟେ ପିଲା କାନ୍ଦିକି ରଖିଦେଲାନି ଅଙ୍ଗନବାଡ଼ି ଆସିବ ବୋଲି, ଅଙ୍ଗନବାଡ଼ି ପଳେଇ ଆସିଛି ଧରିକି ଆକୁ। ଅଙ୍ଗନବାଡ଼ି ଆସିଗଲେ ଏବେ। ଅଙ୍ଗନବାଡ଼ି ଯାଉ। ଘରୁ ଗୋଟେ ପିଲା କାନ୍ଦିକି ଆସିଲା, କିନ୍ତୁ ଏଠି ଯାଉନି ଭିତରକୁ। ବୁଲିକି ଯାଅ। ଆଉ ବହି ଆଣିଛ, ପାଠ ପଢ଼ିବନି? ସ୍ଲେଟ୍ ଆଣିଛ, ବସି ଭିତରେ ଦେଖୁନ କେତେ ଛୁଆ ବସିଛନ୍ତି। ଚାଲ ଏଠି। ଆଉ ଏଇଟା ମୁଁ ଅଛି, ମୁଁ ଅଛି ବା।
ବୋତଲ କ'ଣ ପୁରଉଛି କି?
ବିଷ ପଡ଼ିବ ପା ବାଇଗଣ ବାଡ଼ିର। ଏଇଟା ଖୋଲିକି ପକେଇଛି ଆ ଦେହରେ, ହେଲା, ରଖିବ। ଅଧିକା ହେଲା ନା କ'ଣ? ନୀଳ ହେଲା କ'ଣ? ଅଧିକା ପକେଇଦେଲି। ମୁଁ 2 ଗ୍ରାମ କରିଥିଲି, ମୁଁ 5 ଗ୍ରାମ।
ମୁଁ କହିପାରିବିନି, ମୁଁ ସେ ବିଷୟରେ କିଛି ଜାଣିନି।
ଏଇଟା ଗୋଟେ ପଡ଼ିବ। ଏଇଟା ଛୋଟ ସିନ୍ସି ଗୋଟେ ଦେବା, ପଡ଼ି ରଖିଦବା।
ତାକୁ ଖାଇଦେଲେ କ'ଣ ହବ? ତାକୁ ଖାଇଦେଲେ କ'ଣ ହବ?
ଖାଇଦେଲେ ଡିଲିଟ୍ ହେଇଯିବ।
କିଏ?
ଯିଏ ଖାଏ ସିଏ।
ଡିଲିଟ୍ ମାନେ କାହା ଦେହରୁ? ଦୁନିଆରୁ ଡିଲିଟ୍ ହେଇଯିବ। ଓହୋ, ତାହେଲେ ଏମିତି କଥା।
ଛୋଟ ସିନ୍ସି ଆଣ, ଏଇଟା କ'ଣ ରଖିବି?
ବାଇଗଣ ଗଛ ବିଷ ଦଉଛ?
ନା, ନିଜେ ଖାଉଛି।
ମୋ ଗୁଡ଼ ତ ସବୁ ବିଷ ପକେଇ ଦଉଛ।
ନିଜେ ଖାଉଛି।
ଇଏ କ'ଣ ଲୋ, ବୋତଲ ଲଗେଇ ଦେଇ ଦେଇଛ ବିଷ ସବୁ? ଆମର ସବୁ ଡ୍ରମ୍ ଦିଅନ୍ତି। ବର୍ଷା ଜୋର ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। କେତେଟା ଚାରା ହବ ଇଏ ବାଇଗଣ ଚାରା?
ଗଣିବ।
ହୁଁ, ଏକ ଦୁଇ ଶିଖି ନାହିଁ। ସେ ପତର କଣ ଦଉଛ ବିଷ ଗୁଡ଼ା ସବୁ?
ଆଉ କଣ ତା ଡାଳ ଦେବି?
ପତର କାହିଁ ଦଉଛ?
No, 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 no.
ତା ପତର ଦେଲେ କଣ ନା ହବ?
ପୋକ ଲାଗୁଛନ୍ତି ଗଛର ପତର କଣ ହବ? ଆଉ କୋଉଠି ଦେବି ତ ମାଟି ତଳେ ଦେବି।
ତା ମୂଳରେ କଣ ଦିଅନ୍ତିନି ନା?
ମୂଳ ସାର ଦିଅନ୍ତି। ଏସବୁ ବୁଝୁଛୁ ନା?
ଏଇ ବିଷ ପକେଇଦେଲେ ଆଉ ପତ୍ର।
ବାବା ହଂସଦା। ଦେଖନ୍ତୁ ସାଙ୍ଗମାନେ, ବିଷ ପଡ଼ୁଛି ବାଇଗଣ ବାଡ଼ିରେ। ଗଛ କେତେଟା ଥିଲା, କାଲି ଘାସ ଉପାଡ଼ି ଦେଇଥିଲି, ପୋକ ଲାଗିଗଲାଣି ଗଛରେ, ଆଜି ବିଷ ପକାଇବାକୁ ପଡ଼ିଲା। ହାଇ ଗାଇଜ୍, ବର୍ତ୍ତମାନ ବାଇଗଣ ଗଛରେ ବିଷ ପକା ସରିଗଲା। ଘରକୁ ଆଜି ଆସେ, ଜହ୍ନି ଗଛ ଦେଖୁଥିଲି, ତା ଦେହରେ ପୋକ ଲାଗିଛନ୍ତି। ମୁଁ ଭାବୁଛି ପକେଇବିନି, ବର୍ଷାଟା ବି ହେଉଛି ବାର ବାର। ଏ ଶୁଣ ଶୁଣ ଶୁଣ, ଭିଡ଼ିଓ ହେଉଛି, ତମେ ପଳେଇ ଯାଉଛ କୁଆଡ଼େ? ଠିକ୍ ଅଛି, ଠିକ୍ ଅଛି, ବ୍ଲଗ୍ ଷ୍ଟାର୍ଟ ହେଲାଣି, ସିଆଡ଼େ କୁଆଡ଼େ ପଳେଇ ଯାଉଛୁ? ଦେହ ଭଲ ନାହିଁ ତ କ'ଣ ହେଉଛି? ବାସି ଫୁଲ ଗୁଡ଼ା ଅଛି। କଞ୍ଚନ ଫୁଲ ତୋଳା ସରିଗଲା। ବର୍ତ୍ତମାନ ସୁଜୁନା ଶାଗ ବାଛିବା। ବର୍ତ୍ତମାନ ସୁଜୁନା ଶାଗ ଗଛ ଦେଖିପାରୁଥିବେ, ସୁଜୁନା ଗଛ। ସେତିକି ଶାଗ ହେଇଯିବ ନା ଆଉ ବିଛେଇବୁ?
ଅଳ୍ପ କିଛି ବିଛେଇଥିଲି, କିନ୍ତୁ ଆଉ କିଛି ବିଛେଇ ବୋଲି ଆସିଥିଲି ଦେଖନ୍ତୁ ଗଛରୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଗଛରେ କେତେ ବିଛେଇଛି ସୁଜନା ଶାଗ। ଆସନ୍ତୁ ଦେଖିବେ ସାଙ୍ଗମାନେ ସୁଜନା ଶାଗ। ଆମ ଜେଜେ ଆସିକି ବସିଗଲେଣି ଶାଗ ବାଗେଇବୁ। ଦେଖନ୍ତୁ ତ ସୁଜନା ଶାଗ ବଗା ଚାଲିଛି। ଆଜି ସୁଜନା ଶାଗ ହବ। ଆଉ କ'ଣ? ମୁଗ ଡାଲି।
ଡାଲି।
ମୁଗ ଡାଲି। ହଉ ହଉ। ଏଇ ଜେଜେ ଆମର ଛଡ଼େଇ ବୋଲି ବସିଗଲେଣି।
ଶାଗ, ଉଷୁନା ଭାତ।
ଦେଖନ୍ତୁ ଆମ ଜେଜେଙ୍କୁ, ସେ ବୁଝିପାରୁନାହାନ୍ତି ମୁଁ କ'ଣ କହୁଛି।